କଣ୍ଟ ପୂରିଲା, ହାଜର ହେଲେନି। ତଦନ୍ତକୁ ଫାଙ୍କୁଛନ୍ତି କି ଆଇଏଏସ୍ ରାଜେଶ ବର୍ମା? କେଉଁ ମୋଡ଼ ନେବ ଫାଇଲ୍ ଗାୟବ ମାମଲା? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟର ଫାଇଲ୍ ଗାୟବ ହୋଇଥିବା ମାମଲାରେ ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। କ୍ୟାପିଟାଲ ଥାନାରେ ଆଜି ଦିନ 11ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରିଥିଲା ପୋଲିସ। ପୁରା ଦିନ ବିତିଗଲା, କିନ୍ତୁ ରାଜେଶଙ୍କ ଦେଖା ମିଳିଲାନି। ତେଣୁ ଆଗକୁ ବଢ଼ିବ କି ରାଜେଶ ବର୍ମାଙ୍କ ଅଡୁଆ? ତାଙ୍କ ବିରୋଧରେ ଜାରି ହେବ କି ୱାରେଣ୍ଟ, ନା ହାଜର ପାଇଁ ପୁଣି ନୋଟିସ୍ ଦେବ ପୋଲିସ? ଏହି ବହୁଚର୍ଚ୍ଚିତ ମାମଲାରେ ପୂର୍ବତନ IT ସଚିବ ମନୋଜ ମିଶ୍ର ଗତ 18 ତାରିଖରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ହେଲେ ରାଜେଶ ନା ସେଦିନ ଆସିଥିଲେ ନା ଆଜି। ପ୍ରଶ୍ନ ଉଠୁଛି, କାହିଁକି ତଦନ୍ତକୁ ଫାଙ୍କୁଛନ୍ତି ରାଜେଶ ବର୍ମା? ପେଟରେ ଲୁଚାଉଛନ୍ତି କେଉଁ ଗୁମର? ହାଜର ହୋଇ ପକ୍ଷ ରଖିବାରେ ଅସୁବିଧା କେଉଁଠି? ନିଜେ ଲୁଚୁଛନ୍ତି ନା କୌଣସି ଚାପରେ ଅଛନ୍ତି?
କାରଣବଶତଃ ଆସୁନାହାନ୍ତି ନୋଟିସ୍ ପାଇକି, ତାହେଲେ ଗୋଟେ ଭାଲିଡ ରିଜନ ଦବା ଦରକାର। ସେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହଉ, ପ୍ରଫେସନାଲ ଗ୍ରାଉଣ୍ଡ ହଉ କିମ୍ବା ମେଡିକାଲ ହେଲ୍ଥ ଗ୍ରାଉଣ୍ଡ ହଉ। କେସ୍ର ଗୁରୁତ୍ୱ ଦେଇକି ପୋଲିସ ଚାହିଁଲେ ସେକେଣ୍ଡ ଥର ତାଙ୍କୁ ସମନ ବା ନୋଟିସ୍ ଇସ୍ୟୁ କରିପାରିବ କିମ୍ବା ପୋଲିସ କୋର୍ଟରୁ ଏନବିଡବ୍ଲ୍ୟୁ ଅର୍ଡର ଆଣିପାରିବ। ଯଦି ସେଇଟା ଗୋଟେ ଗ୍ରହିତ ଅପରାଧ ହେଇଥିବ, ବଡ଼ ଅଫେନ୍ସ ହେଇଥିବ, ପୋଲିସ ନିଜେ ବି ତାଙ୍କୁ ଯାଇକି ଆରେଷ୍ଟ କରିପାରିବ ବା ଡିଟେନ୍ କରିପାରିବ ତାଙ୍କ ଘରକୁ ଯାଇ।
ତଦନ୍ତର ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ, ଅବଗତ କଲେ ପୋଲିସ କମିଶନର ଏବଂ ଡିସିପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ତଦନ୍ତର ଅଗ୍ରଗତି ସମ୍ପର୍କରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଭୁବନେଶ୍ୱର ଡିସିପି ଅବଗତ କରିଥିବା ବେଳେ ସାମ୍ନାକୁ ଆସିଛି ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ସୁରେଶ ପୂଜାରୀ କହିଛନ୍ତି, ପୋଲିସ ପ୍ରସ୍ତୁତ କରିଥିବା ତାଲିକାରୁ କିଛି ଲୋକ ଅସୁସ୍ଥ ଅଛନ୍ତି। ଯିଏ ଫାଇଲ୍ ନେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ହୋଇଥିଲା, ସେ ବି ଅସୁସ୍ଥ ଅଛନ୍ତି। ଗୃହ ବିଭାଗରୁ ଫାଇଲ୍ ବାହାରି କେତେ ହାତ ହୋଇ ଆଗକୁ ଯାଇଛି, ସୋପାନ ସୋପାନ ହୋଇ ତଦନ୍ତ ହେବ। ଆଉ ଯେଉଁଠି ସୋପାନ ସରିଗଲା, ସେ ଅପରାଧୀ ବୋଲି ଜଣାପଡ଼ିବ।
ଡେଭଲପମେଣ୍ଟ ଖୋଲତାଡ଼ ଚାଲୁଛି, ଟିକେ ପ୍ରୋଗ୍ରେସ୍ ବି ଅଛି, ସେଟା ସମୟରେ ସେୟାର କରିବା।
ସାର୍। ସାର୍, ଆଉ ଯିଏ ଆସିଲେନି ତାଙ୍କୁ ପୁଣି ନୋଟିସ୍ ହେବ ସାର୍? ପୁଣି ନୋଟିସ୍ ହେବ ସାର୍ ରାଜେଶ ବର୍ମାକୁ?
ଯିଏ ଇଏ ଫାଇଲଟା ନେଲେ ବୋଲିକିରି ଆରମ୍ଭରୁ ଗଣମାଧ୍ୟମରେ ପ୍ରଚାର ହେଲା, ତାଙ୍କର ମଧ୍ୟ ସେ କ୍ରମରେ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ଟିକେ ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ ଏବଂ ତାଙ୍କର ଜେରା କେମିତି କମ୍ଫର୍ଟେବୁଲ୍ ହେଇପାରେ, ସେ ଦିଗରେ ଆମେ ତା'ର ମୋଡାଲିଟି ପ୍ରସ୍ତୁତ କରୁଛୁ।
ରାଜସ୍ୱ ମନ୍ତ୍ରୀ କାହାକୁ ଇଙ୍ଗିତ କରି ଏପରି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।